ଐତିହାସିକ ପର୍ବ ବା ଐତିହାସିକ ଯାତ୍ରା। ତେଣୁ ଶିଆଳିକୁ ଓଡ଼ିଶାର ମାନଚିତ୍ରରେ ମାଧ୍ୟମରେ ଏବଂ ଏରସମା ରଜ ମହୋତ୍ସବ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 5 ବର୍ଷ ଧରି ଏଠି ବାଲିଯାତ୍ରା ଅନୁଷ୍ଠିତ କରାଯାଇଛି ଏବଂ ଏ ବର୍ଷ ହେଉଛି ଷଷ୍ଠ ବାର୍ଷିକ।
କଂଗ୍ରେସର ମୁଖ୍ୟ ଓଡ଼ିଶାର ମୋର ବଡ଼ ଭାଇ ଉମା ଭାଇ, ମୋ ସାଇଡ଼୍ରେ ଅଛନ୍ତି ଦୀପକ ଗିରି, ଆମର ଉପ ଯିଏ ଅଛନ୍ତି ଆମର କୋଷାଧ୍ୟକ୍ଷ ଏଇ କମିଟିର। ଯେଉଁ କାର୍ଯ୍ୟକ୍ରମକୁ ଆମର ନିଷ୍ପତ୍ତି ହେଇଛି କମିଟିର ଯେ ଆମେ 5 ଦିନ ଏଇ କାର୍ଯ୍ୟକ୍ରମକୁ 5 ଦିନ କରିବୁ ଏବଂ ଚଳିତ ବର୍ଷ ଏ କାର୍ଯ୍ୟକ୍ରମରେ ଆମେ କିଛି ନୂଆ ଲୋକଙ୍କୁ ଯୋଡ଼ିବା ପାଇଁ ଯାଉଛୁ ଏବଂ ସଦସ୍ୟତା ମଧ୍ୟ ବାଲିଯାତ୍ରା ପାଇଁ କିଛି ନୂଆ ମେମ୍ବରଙ୍କୁ ନିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଆମର ଯିଏ ପୂର୍ବରୁ ଏଇ କମିଟିର ଉପସଭାପତି ଥିଲେ, ପ୍ରାୟ 3 ବର୍ଷ ହେବ ସେ। ଦେଖନ୍ତୁ, ଚଳିତ ବର୍ଷ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆମେ ଶିଆଳିର ଭୌଗୋଳିକ ସୀମାରେଖା ଏବଂ ଶିଆଳିର ଗ୍ରାମବାସୀ ଏବଂ ଆମର ମୁରବୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି 5 ଦିନ ପାଇଁ ଆମର ଶିଆଳି ବାଲିଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଲୁ। ଏବଂ ଚଳିତ ବର୍ଷ ଶିଆଳି ବାଲିଯାତ୍ରାରେ ପ୍ରତି ସନ୍ଧ୍ୟାରେ ଚଳଚ୍ଚିତ୍ର ତାରକାଙ୍କୁ ଆଣିବା ପାଇଁ ଆମର ମୂଳ ମୁଦ୍ଦା ରହିବ ଏବଂ ଠିକ୍ ବାଲିଯାତ୍ରା ପରେ ପରେ ଆମେ ଏକ ସର୍ବଦଳୀୟ ବୈଠକ କରିବୁ ଏବଂ ଏ ବୈଠକ ମାଧ୍ୟମରେ ଆମର ଯୋଜନା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍, ସବୁ ଅଞ୍ଚଳକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେଉଁପରି ଭାବରେ ବର୍ତ୍ତମାନ ପାଣି ମାଡ଼ି ଆସୁଛି, ଶିଆଳିର ଗାଁ ମୁଣ୍ଡରେ ଆସିକିରି ପହଞ୍ଚିଲାଣି। ତେଣୁ ଶିଆଳି ବାଲିଯାତ୍ରା କମିଟିର ମୂଳ ଉଦ୍ଦେଶ୍ୟ ରହିବ ଶିଆଳିର ଭୌଗୋଳିକ ସୀମାରେଖାର ସୁରକ୍ଷା ଏବଂ ଶିଆଳିର ବିକାଶର ମନ୍ତ୍ରକୁ କେମିତି ଆଗକୁ ନିଆଯିବ। ଏବଂ ଇଏ 5 ଦିନ କାର୍ଯ୍ୟକ୍ରମ ଆମର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ବଡ଼ କଥା, ଆମର ଯିଏ ଥିଲେ ପୂର୍ବରୁ ଉପସଭାପତି, ସେ ପ୍ରାୟ 3 ଥର କାର୍ଯ୍ୟକ୍ରମରୁ ଟିକେ ସମୟ ଦେଇପାରୁନାହାନ୍ତି। ଆମେ ନୂତନ ଭାବରେ ଆମର ଉପସଭାପତି ଏଇଥରକ ଚୟନ କରିବୁ ଏବଂ ସୁକାନ୍ତ ସାମନ୍ତଙ୍କୁ ଆମର ଏଇଥରକର ବାଲିଯାତ୍ରାରେ ଉପସଭାପତି ଭାବରେ ଆମେ ଚୟନ କରିଛୁ। ଏବଂ ଆଗକୁ ଆମର ଏ କାର୍ଯ୍ୟକ୍ରମକୁ କେମିତି ସରସ ସୁନ୍ଦର କରାଯିବ, ସେଥିପାଇଁ ଶିଆଳି ବାଲିଯାତ୍ରା କମିଟିର କ୍ଲବ ବା ଶିଆଳିର ଗାଁର ଯେଉଁ କ୍ଲବ ରହିଛି, ତାକୁ ମଧ୍ୟ ଆମେ ନିମନ୍ତ୍ରଣ ଭିତରେ ନେଇଛୁ ଯେ ସବୁ ଗ୍ରାମବାସୀ କେମିତି ଏ ସଂସ୍ଥା ସହିତ ଯୋଡ଼ି ହେବେ ଏବଂ ଏ ସଂସ୍ଥାକୁ ଆଗକୁ ନେବା ପାଇଁ ଯେଉଁ ଆବଶ୍ୟକତା ରହିଛି ଶିଆଳି ଗ୍ରାମବାସୀଙ୍କର ସୁରକ୍ଷା, ସେ ସୁରକ୍ଷାକୁ ସମସ୍ତେ ଯଦି ଆମେ ଏକଜୁଟ ହେଇ ନ ଲଢ଼ିବା, ତାହେଲେ ସେ ସୁରକ୍ଷାର ବାର୍ତ୍ତା ହେଇପାରିବନି। ତେଣୁ ଶିଆଳିର ସୁରକ୍ଷା ଆମର ଏଇଥରକ ବାଲିଯାତ୍ରାର ମୂଳ ମୁଦ୍ଦା ରହିବ। ବ୍ୟବସାୟୀ ପାଖାପାଖି 100 ପାଖାପାଖି ଆମର ଦୋକାନ ଆସେ, ଖାଦ୍ୟ ଦୋକାନ 20-30ଟି ଆସେ ଏବଂ ଅନ୍ୟାନ୍ୟ ଦୋକାନ ଅଛି, 100 ଖଣ୍ଡ ଦୋକାନ ଆସେ।
ମୁଁ ସୁକାନ୍ତ କୁମାର ସାମନ୍ତ, ଦୋଳଗୋବିନ୍ଦ ୟୁଥ୍ କ୍ଲବର ସେକ୍ରେଟାରୀ ଅଛି ଏବେ।
ଶିଆଳି ବାଲିଯାତ୍ରା ପ୍ରସ୍ତୁତି ଉପରେ କ'ଣ?
ଶିଆଳି ବାଲିଯାତ୍ରା ଖାଲି ପ୍ରସ୍ତୁତି ବୈଠକ ତ ହେଉଛି, କିମ୍ବା ଏଇ ଯେଉଁ 6 ବର୍ଷ ଧରି ଲଗାତାର ହେଉଛି। ଆଗରୁ ବାଲିଯାତ୍ରା ଆଗରୁ ମଧ୍ୟ ହେଉଥିଲା ବେଳାଭୂମି ମହୋତ୍ସବ, ଲୋକ ମହୋତ୍ସବ, ଏଗୁଡ଼ା କୌଣସି ବର୍ଷ ଗୋଟେ ପ୍ରତିବର୍ଷ ହେଉନଥିଲା। କିନ୍ତୁ ଏଇ ବିଗତ 2018 ମସିହା କତିରୁ ପ୍ରାୟ ଏଇ ବାଲିଯାତ୍ରା ମହୋତ୍ସବ ଚାଲିଛି, ଲଗାତାର ସବୁ ବର୍ଷ ହିଁ ହେଉଛି। ମଝିରେ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ ଚାଲିଛି। ଏବେ ଖାଲି ଆମେ ବାଲିଯାତ୍ରା କରିଦେଇକି ଲୋକଙ୍କୁ ଖାଲି ନାଚ ଗୀତରେ ସଂଶ୍ଳିଷ୍ଟ କଲେ ହେବ ନାହିଁ। ଏ ଅଞ୍ଚଳରେ କେମିତି ସମୃଦ୍ଧି ଘଟିବ, ଏ ଅଞ୍ଚଳର ସୁରକ୍ଷା କେମିତି ହେବ, ତାକୁ ଜିଲ୍ଲାରୁ ରାଜ୍ୟ ସ୍ତରକୁ କେମିତି ନେଇପାରିବ, ଏ ଅଞ୍ଚଳର ସ୍ୱାର୍ଥକୁ ସମ୍ବଳିତ କରି କେମିତି ଅଞ୍ଚଳ ସୁରକ୍ଷିତ ଭାବରେ ସମୁଦ୍ର ଦାଉରୁ ରକ୍ଷା ପାଇପାରିବ, ତାହା ହେବ ବାଲିଯାତ୍ରା କମିଟିର ମୁଖ୍ୟ ପ୍ରୟାସ।